ଜୟପୁର ଲିଙ୍ଗରାଜ ନଗରଠାରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ ତରଫରୁ ଦିବ୍ୟାଙ୍ଗ ଇଣ୍ଟେଲେକ୍ଚୁଆଲ ଡିଜାବୁଲ ସେଣ୍ଟର ଅର୍ଥାତ୍ ପ୍ରେମକୁଞ୍ଜ ସ୍ପେଶାଲ ସ୍କୁଲ ଖୋଲାଯାଇଛି। ଏହି ସ୍କୁଲ ଫିଜିଓଥେରାପି ଓ ସ୍ପିଚ୍ ଥେରାପି ଉପରେ ଆଧାରିତ। ତତ୍ସଙ୍ଗେ ସ୍ପେଶାଲ ଏଜୁକେସନ୍ ଏବଂ କମ୍ପ୍ୟୁଟର ଏଜୁକେସନର ବ୍ୟବସ୍ଥା ରହିଛି। ଏହି ସ୍କୁଲକୁ ୟୁଏସ୍ ବେସ୍ଡ ଏକ ସଂସ୍ଥା ହ୍ୟୁମାନ୍ ରାଇଟ୍ସ ଏକ ଟିମ୍ ପରିଦର୍ଶନ କରିଛନ୍ତି। ଏଥିରେ ଜଏନ୍ କରିଥିବା ଅଟିଜିମ୍ ଏବଂ ଅଟିଷ୍ଟିକ୍ ଛୁଆମାନେ ତାଙ୍କର ଦକ୍ଷତା ବୃଦ୍ଧି ପାଉଥିବା ତାଙ୍କର ପିତାମାତାମାନେ ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ସୁହାନୀ ଚାନ୍ଦିନୀ ପାତ୍ର ଆଉ ମୁଁ ସ୍ପେଶାଲ ଏଜୁକେଟର ଭାବରେ ଆମର ଜୟପୁର ନ୍ୟୁ ସେଣ୍ଟର ଅଟିଜିମ୍ ସେଣ୍ଟରଟା ସେଇଠି ମୁଁ ଆଇଡି ଚିଲଡ୍ରେନ୍ ମାନଙ୍କ ପାଇଁ କାମ କରୁଛି। ହଁ, ଆଜି sir Human Rights and Youth Rights ର ଟିମ୍ ଆସିଥିଲେ, ୟୁଏସଏ ର ଯୋଉ ପ୍ରୋଜେକ୍ଟଟା ତାଙ୍କର। ତ ସେମାନଙ୍କର ଏଇଠି ଆମର ଡିଜେବଲ ପିଲାମାନେ ଅଛନ୍ତି, ତ ତାକୁ ବେସ୍ କରିକି ସେମାନେ ଆସିଥିଲେ। ଏଇ ଡିଜେବଲ ପିଲାମାନଙ୍କର ପୁଣି ତାଙ୍କର ପ୍ୟାରେଣ୍ଟସ, ସେମାନଙ୍କର ରାଇଟ୍ସ କଣ ହବା ଦରକାର। ତ ତାର ଟପିକ୍ସ ଥିଲା ସୋସିଆଲାଇଜେସନ, ସ୍ପେଶାଲ ଏଜୁକେସନ ଆଉ ସେମାନଙ୍କୁ କେମିତି ଆମେ ଇନ ଫ୍ୟୁଚର କିଛି ସ୍କିମ୍ ଗଭର୍ଣ୍ଣମେଣ୍ଟ ଲିଙ୍କେଜରେ ନେଇକି ଆମେ ପାର୍ଟିସିପେଟ କରେଇ ପାରିବା। ସାର୍, ଆମର ଏଇଠି ଟୋଟାଲ 30 ଚିଲଡ୍ରେନ୍ ଆଇଡେଣ୍ଟିଫାଇ ହେଇଛନ୍ତି। ଷ୍ଟିଲ୍ ଏବେ ବି ଜଏନିଂ ଚାଲିଛି, ଆଡମିସନ ଚାଲିଛି। ତ ଏବେ ଜଣେ ଜଣେ ଜାଣିଲେ ଯେ ସ୍ପେଶାଲ ସ୍କୁଲ ଜୟପୁରରେ ହେଇଛି ବୋଲିକି, and thanks to Odisha Rising Foundation କି ଏଇ ସ୍କୁଲଟା ଏଇଠି ଓପେନ କଲେ। ଆଉ ବର୍ତ୍ତମାନ ଆମର ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି 15ଟା ଷ୍ଟୁଡେଣ୍ଟ। ଆଉ ଏଇଠି ଆମର ସାର୍ ସ୍ପେଶାଲ ଏଜୁକେସନ ସହିତ ସ୍ପିଚ ଥେରାପି, ଦେନ୍ ଫିଜିଓଥେରାପି ବି ଦିଆଯାଉଛି। ଦେନ୍ ଯୋଉ ପିଲାମାନେ ସାର୍ ଭୋକେସନାଲ ପାଇଁ ଆଭେଲେବଲ ଅଛନ୍ତି, ତାଙ୍କର ମେଣ୍ଟାଲି ଷ୍ଟେବିଲିଟି ଅଛି, ସେମାନଙ୍କୁ ସେଇଠି ବି ଆମେ ଇନଭଲଭ କରୁଛୁ, ଟ୍ରେନିଂ ଦିଆହଉଛି ସାର୍।
ପିଲାମାନଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲା କଥା ନା ସମଗ୍ର ଓଡ଼ିଶାରେ ମଧ୍ୟ ଆସିଲେ ଆପଣଙ୍କୁ ଏଠି?
ଆଜ୍ଞା ସାର୍।
ଯୋଉ ପିଲାମାନେ ଅଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ନା କେବଳ କୋରାପୁଟ ଜିଲ୍ଲା ପାଇଁ ନା ଅଦର ଷ୍ଟେଟକୁ ମଧ୍ୟ ଆସିଲେ ଆପଣଙ୍କର ଏଇଠି ଆପଣ ଆଡମିସନ କରିବେ?
ସାର୍, ଅବିଭକ୍ତ କୋରାପୁଟ ଜିଲ୍ଲା ହିଁ, କାହିଁକି ନା ସାର୍ ଆମର ଏଇଟା ସ୍କୁଲ ଅଛି, ହଷ୍ଟେଲ ନାହିଁ। ତ ଇନ ଫ୍ୟୁଚର ଆମେ ପ୍ଲାନ୍ କରୁଛୁ ସେମାନଙ୍କ ପାଇଁ କିଛି ହସ୍ପିଟାଲ ହବ, ତାଙ୍କର ହଷ୍ଟେଲ ହବ। ତ ଫାର୍ଷ୍ଟ ଆମର ଚିଲଡ୍ରେନ ଏନରୋଲମେଣ୍ଟ ଦରକାର। ହଁ ସାର୍, ସବୁ ଜୟପୁର ଷ୍ଟୁଡେଣ୍ଟ ହିଁ ଅଛନ୍ତି। ନାହିଁ ସାର୍, ହଁ।
କିନ୍ତୁ ସରକାରଙ୍କର କୌଣସି ସହାୟତା ଅଛି କି?
ସାର୍, ଏବେ ତ ସରକାରର କିଛି ସହାୟତା ନାହିଁ। ତ ଆମର ଯିଏ ସିଇଓ ଅଛନ୍ତି ମିଷ୍ଟର ଅକ୍ଷୟ ସାଗର, ଆଉ ସେ ଟ୍ରାଏ କରୁଛନ୍ତି ପିଲାମାନଙ୍କୁ ଏଇଠି ଆଣିକି ସେମାନଙ୍କର ସ୍ପେଶାଲ ଏଜୁକେସନ ସହିତ ଥେରାପି ଦିଆହବ, ପୁଣି ସେମାନଙ୍କର ଭବିଷ୍ୟତ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଲିଙ୍କେଜର କିଛି ସ୍କିମ୍ ଆଣିକି ସେମାନଙ୍କ ପାଇଁ ଗୋଟେ ଉପକାର କରିବେ। ତ ସେଇ ପ୍ରୋସେସଟା ଚାଲିଛି। ଷ୍ଟିଲ୍ ଯାହା ବି ଫଣ୍ଡିଙ୍ଗ ଆସୁଛି, ଓଡ଼ିଶା ରାଇଜିଂ ଫାଉଣ୍ଡେସନରୁ ହିଁ ଆସୁଛି।
ନମସ୍କାର, ମୋ ନାଁ ହେଲା ବୀରେନ୍ଦ୍ର ଓରାମ। ମୁଁ ଓଡ଼ିଶା ହ୍ୟୁମାନ୍ ରାଇଟ୍ ଡାଇରେକ୍ଟର ଅଛି ଓଡ଼ିଶା ଚାପ୍ଟର। ଆମ ଅର୍ଗାନାଇଜେସନର ନାଁ ହେଲା United for Human Rights and Youth for Human Rights International। ଏଟା ୟୁଏସ୍ ବେସ୍, କାଲିଫର୍ଣ୍ଣିଆରେ ଅଛି। ଆଉ ଆମର ବିଶେଷ କାମ ହେଲା ଆମେ ପ୍ରମୋଟ କରୁ Universal Declaration of Human Rights across Odisha। ସବୁ ଜାଗାରେ ଆମେ ପ୍ରମୋଟ କରୁ। ଆମ ପାଇଁ ଏଇଟା ଗୋଟେ ହିଷ୍ଟୋରିକାଲ ମୁଭମେଣ୍ଟ ଥିଲା, ଯେହେତୁ ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି କିମ୍ବା ଡିଫେକ୍ଟ ଲୋକମାନଙ୍କୁ ଟିଚିଂ ଦେବା, ସେମାନଙ୍କୁ 30ଟା ଆର୍ଟିକଲ୍ସ ଉପରେ ବୁଝାଇବା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଆମେ ଇଭେନ୍ ବଣ୍ଡାମାନଙ୍କୁ ମଧ୍ୟ ତାଙ୍କ ଲାଙ୍ଗୁଏଜରେ ଟ୍ରାନ୍ସଲେସନ କରିକି ବୁଝେଇଛୁ କିମ୍ବା ଡିଲେଇ ଲୋକମାନଙ୍କୁ ବୁଝେଇଛୁ, ଲମ୍ବିଆ ମାନଙ୍କୁ ବୁଝେଇଛୁ। ସେତେବେଳେ ଚ୍ୟାଲେଞ୍ଜିଂ ନଥିଲା, କିନ୍ତୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ। ଏଇଟା ବହୁତ ଏନକରେଜିଂ ମୁଭମେଣ୍ଟ ଥିଲା। ମାନେ ଏଇ ପ୍ରକାର ପିଲାମାନଙ୍କ ପାଇଁ ନିହାତି ଜରୁରୀ ଥିଲା, ଯେହେତୁ ଗୁଡ଼ାଏ ହ୍ୟୁମାନ ରାଇଟ୍ ଭାୟୋଲେସନ ହଉଛି, ଯୋଉଦ୍ୱାରା କି ଏଇପରି ପିଲାମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। ତ ସେଇ ଟାର୍ଗେଟରୁ ସେମାନଙ୍କୁ ବଞ୍ଚେଇବା ନିମନ୍ତେ ଏ ଟ୍ରେନିଂଟା ନିହାତି ଜରୁରୀ ଥିଲା।